ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ଅଞ୍ଚଳରେ ଲଜ୍ଜା। 13 ବର୍ଷୀୟା ନାବାଳିକା କୁ ଦୁଷ୍କର୍ମ ପରେ ହତ୍ଯା ଧମକ ଦେଲା ଅଭିଯୁକ୍ତ। ତେବେ ଦୁଷ୍କର୍ମକୁ କରିଥିବା ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଫେରାର ମାରିଥିଲା। ଅଭିଯୁକ୍ତ ଦୁଃଖବନ୍ଧୁକୁ କେଉଁଝର ଶୁଆକାଟି ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଛି ମହାବୀର ରୋଡ ପୋଲିସ। ସୂଚନା ଅନୁଯାୟୀ, ସମ୍ପୃକ୍ତ ନାବାଳିକାର ଘରେ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏନେଇ ଅଭିଯୋଗ ପରେ ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରଜଙ୍ଗ ମେଡିକାଲରେ ନାବାଳିକାର ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ କୋର୍ଟ ହାଜତକୁ ପଠାଇ ଦେଇଛି।
ଏଥିପାଇଁ ଦଣ୍ଡ ଯେଉଁ ନିହାତି ଦଣ୍ଡର ଆବଶ୍ୟକ, ଫାଶୀ ହେବା କଥା। ଯଦି ନାବାଳିକା ଛୁଆକୁ ଜଣେ ଧର୍ଷଣ କରୁଛି ଶୋଇବା ଅବସ୍ଥାରେ, ୟାଠୁ କିଛି ଖରାପ କାମ ଅଛି କି ଆଉ? ଏଣୁ ଦଣ୍ଡନୀୟ ଅପରାଧ, ତାକୁ ଫାଶୀ ହେବା ନିହାତି ଦରକାର। ଘଟଣା ବହୁତ ନିନ୍ଦନୀୟ ଘଟଣା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।